ଛପା ହେଉଛି କୋଟିଏ ଲକ୍ଷ୍ମୀ ପୁରାଣ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିନ୍ତୁ କାହିଁକି? ପୁରୁଣାରେ କ'ଣ ଭୁଲ ଥିଲା, କ'ଣ ରହିବ ନୂଆରେ? ରାଜ୍ୟ ସରକାରଙ୍କ ଏ ପ୍ରୟାସକୁ କାହିଁକି ପ୍ରଶଂସା କରାଯାଉଛି? ପୁରା ତଥ୍ୟ ଆପଣଙ୍କ ନିକଟରେ ରଖିବା। ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗର ବଡ଼ ପଦକ୍ଷେପ, ପୁରୀ ଗୋପରେ ନିର୍ମାଣ ହେବ ସ୍ୱତନ୍ତ୍ର ଲକ୍ଷ୍ମୀ ପୁରାଣ କରିଡ଼ର। ବଡ଼ କଥା ହେଉଛି 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ ମୂଳ ଲକ୍ଷ୍ମୀ ପୁରାଣ। ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ସ୍ୱରରେ ରେକର୍ଡ ହେବ ସଂଶୋଧିତ ସଂସ୍କରଣ। ଏବେ ଘରେ ଘରେ ପଢ଼ାଯାଉଥିବା ଏବଂ ବଜାରରେ ଉପଲବ୍ଧ ଲକ୍ଷ୍ମୀ ପୁରାଣରେ ବଳରାମ ଦାସଙ୍କ ମୂଳ ସଂସ୍କରଣର ଗୁରୁତ୍ୱପୂର୍ଣ୍ଣ ଭାବଧାରା ଅଦୃଶ୍ୟ ହୋଇଯାଇଛି। ତେଣୁ ଏହି ଭୁଲ ପ୍ରଥା ବନ୍ଦ ହେବା ଦରକାର ବୋଲି ଓଡ଼ିଆ ସଂସ୍କୃତି ଗବେଷକମାନେ ମତ ଦେଇଛନ୍ତି। ଏଥିପାଇଁ ପ୍ରସିଦ୍ଧ ଗାୟିକା ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ସହିତ ସରକାର ଆଲୋଚନା କରିଛନ୍ତି। ସେମାନେ ମୂଳ ପୁରାଣକୁ ଏକ ନୂଆ ଛନ୍ଦ ଏବଂ ଶୈଳୀରେ ଗାନ କରିବେ, ଯାହାର ରେକର୍ଡିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ବିଶେଷଜ୍ଞ କ'ଣ କହୁଛନ୍ତି, କ'ଣ ଏଥିରେ ନୂଆ ରହିବ, କ'ଣ ଭୁଲ ରହିଯାଇଛି ଏବଂ ଗବେଷଣା କ'ଣ କହୁଛି? ଲୋକଙ୍କର ଭୁଲ ନାହିଁ, ବିଶେଷଜ୍ଞମାନେ କହୁଛନ୍ତି ଲୋକଙ୍କର ଭୁଲ ନାହିଁ, କାରଣ ଯାହା ବଜାରରେ ମିଳିବ ଲୋକେ ତାକୁ ଆଣି ପଢ଼ିବେ, ସେହି ବହି ପଢ଼ି ମାର୍ଗଶିର ଗୁରୁବାର କରୁଛନ୍ତି। ଏବେ ସମୟ ଆସିଛି ଲୋକ ଜାଣନ୍ତୁ ପ୍ରକୃତ ଲକ୍ଷ୍ମୀ ପୁରାଣ କ'ଣ। ପୋଥିରୁ ନକଲ ବେଳେ ମନରୁ ଯୋଡ଼ା ହୋଇଛି କଥା। ବାହା ହୋଇଥିବା ଝିଅ ମାଣବସା ଗୁରୁବାର ଭୋଗ ଖାଇବେନି। ଯିଏ ଚାହିଁଥିଲେ ଯେ ବାହାଘର ପରେ ଝିଅ ବାପ ସମ୍ପତ୍ତିର ହକଦାର ନ ହେଉ, ସେ ମନ ଇଚ୍ଛା ବୋଧହୁଏ ଏକଥା ମିଶାଇଛନ୍ତି, କାରଣ ଏକଥା ବଳରାମ ଦାସ ଲେଖି ନାହାନ୍ତି। ଚୁଟି ମୁକୁଳା କରିବ ନାହିଁ, ଏକଥା ବଳରାମ ଦାସ ଲେଖି ନାହାନ୍ତି। ଚୁଲିରୁ ଏତିକି ସମୟରେ ପାଉଁଶ କାଢ଼ିବ, ନହେଲେ ପାପ ଲାଗିଯିବ, ଏକଥା ମଧ୍ୟ ବଳରାମ ଦାସ କହିନାହାନ୍ତି। 8 ବର୍ଷ ତଳେ ସାହିତ୍ୟ ଏକାଡେମୀ ନୂଆ ସଂସ୍କରଣ ବାହାର କରିଥିଲା, ଲୋକଙ୍କ ପାଖରେ ଠିକ୍ କଥା ପହଞ୍ଚିବ ଏ ଲକ୍ଷ୍ୟ ରଖାଯାଇଥିଲା। ଅପଭ୍ରଂଶ ନୁହେଁ, ଠିକ୍ କଥା ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ରାଜ୍ୟ ସରକାର ଏଇଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ପାଖାପାଖି କୋଟିଏ ମହିଳାଙ୍କ ନିକଟରେ ଯାହା ମୂଳ ଲକ୍ଷ୍ମୀ ପୁରାଣ ରହିଛି ଜନତାଙ୍କ ପାଖରେ ପହଞ୍ଚିବ, କାରଣ ଜନତାଙ୍କ ଭୁଲ ନାହିଁ, ଯାହା ବିଶେଷଜ୍ଞ କହୁଛନ୍ତି, ଯାହା ତାଙ୍କ ପାଖରେ ପହଞ୍ଚିବ ସେ ପଢ଼ିବ, ଯାହା ବଜାରରେ ମିଳିବ ସେ ପଢ଼ିବ। କିନ୍ତୁ ଅପଭ୍ରଂଶ ହୋଇଛି, ପୋଥିରୁ ପୋଥି ନକଲ ହେଲା ବେଳେ ଯିଏ ନକଲ କରିଛନ୍ତି ସିଏ ମନ ଇଚ୍ଛା ସେଥିରେ କିଛିଟା ନିଜ ଆଡ଼ୁ ଲେଖିଦେଇଛନ୍ତି କଥା, ଯାହାକୁ ବନ୍ଦ କରିବାର ଆବଶ୍ୟକତା ରହିଛି ବୋଲି ଗବେଷକମାନେ ମତ ଦେଇଛନ୍ତି।
ଭବ୍ୟ ମନ୍ଦିର ସହିତ, ମାଙ୍କ ମନ୍ଦିର ସହିତ ଆମେ ଲକ୍ଷ୍ମୀ ପୁରାଣ କରିଡ଼ରର କରିଛୁ। 28 କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ଦେଇଛୁ। ତା ଉପରେ ଆହୁରି ଯାହା ବି ବିନିମୟ ହେବ ଆମେ କରିବୁ। ଆମେ 24 ମାସ ରଖିଛୁ, କିନ୍ତୁ 3 ବର୍ଷ ଭିତରେ ଆକୁ ନିଶ୍ଚିତ ସାରିବୁ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ସାଧୁ ଉଦ୍ୟମ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଥିରେ ବି ଆମେ ସମଗ୍ର ବିଶ୍ୱକୁ ଆମର ସଂସ୍କୃତିର ଗଭୀରତା, ଆମର ଇତିହାସର ଚିତ୍ର ସମସ୍ତଙ୍କୁ ଦେଖେଇବା ନିଶ୍ଚିତ ଭାବରେ ସଫଳ ହେବ।
ଆମେ ତ ଅତି ଯୋଉ କହନ୍ତିନି ଆମକୁ କିଏ ଜାଣିବ, କିନ୍ତୁ ଯାହା ହଉ ମାଙ୍କ ପୁରାଣ ଲକ୍ଷ୍ମୀ ପୁରାଣ ଆମକୁ ଏତେ ମାନେ ପ୍ରଶଂସା ଦବ, ସେଇଟା ହିଁ ମାଙ୍କ ଆଶୀର୍ବାଦ। ତା ଛଡ଼ା ମୁଁ କିଛି ବି ଭାବୁନି।
ଏଇ ଲକ୍ଷ୍ମୀ ପୁରାଣ ପାଇଁ ବି ଆମକୁ ବହୁତ ଜାଗାରୁ ବହୁତ ଅଫର ଆସିଛି, ଏଇ ଲକ୍ଷ୍ମୀ ପୁରାଣ ଏଇ ଗୋଟିଏ ବହି ବଳରାମ ଦାସଙ୍କର ଗାଇବା ପାଇଁ। ଯଦି ଆମେ ଗାଇଥାନ୍ତୁ, ସେଇଟା ଗୋଟେ କମର୍ସିଆଲ ଦୃଷ୍ଟିରୁ ଗାଇଥାନ୍ତୁ, ଗୋଟିଏ ବହି ଗୋଟିଏ ଲେଖା। ତେଣୁ ମୁଁ କହୁଛି ପର୍ସନାଲି ମୋତେ ଥ୍ରେଟନିଂ ବି ଆସିଛି, ଯଦି ଆପଣ ନ ଗାଇବେ ମାରିଦେବୁ ବୋଲିକିରି। ସେ ଥ୍ରେଟନିଂ ବି ମୁଁ ପାଇଛି, କିନ୍ତୁ ମୁଁ ଠିକ୍ କରିଥିଲି ନା। ସେଥିପାଇଁ ମହାଲକ୍ଷ୍ମୀ ବହୁତ ଆଶୀର୍ବାଦ ଦେଇଛନ୍ତି, ମହାପ୍ରଭୁ ମଧ୍ୟ ବହୁତ ଆଶୀର୍ବାଦ ଦେଇଛନ୍ତି।
ଯେଉଁ ଲକ୍ଷ୍ମୀ ପୁରାଣଟି ବଜାରରେ ମିଳୁଛି ତାକୁ ଆଣିକିରି ଲୋକେ ବ୍ୟବହାର କରୁଛନ୍ତି ଏବଂ ତାକୁ ନେଇ ମାର୍ଗଶିର ମାସ ଗୁରୁବାରରେ ମାଣବସା କରୁଛନ୍ତି ସେଇ ବହି ପାଠ କରିକି। ବର୍ତ୍ତମାନ 2018 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଗୋଟିଏ ବହି ପ୍ରକାଶ କଲା, ଯାହା ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଯେତେ ଗୁଡ଼ିଏ ପୋଥି ଲକ୍ଷ୍ମୀପୁରାଣ ପୋଥି ଉପଲବ୍ଧ ଅଛି, ତାହା କେବଳ ଓଡ଼ିଶାର ପୋଥି ନୁହେଁ, ମେଦିନପୁର, କଲିକତା, ଅନ୍ୟ ଗଞ୍ଜାମ ଇତ୍ୟାଦି ଇତ୍ୟାଦି ସାରା ଓଡ଼ିଶା ଏବଂ ଭାରତବର୍ଷରେ ଯେତେ ଲକ୍ଷ୍ମୀପୁରାଣ ପୋଥି ତାକୁ ମିଶେଇକିରି ସମ୍ପାଦିତ କରିକିରି ଗୋଟିଏ ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣର ଆପାତତଃ ପାଖାପାଖି ପାଠ ପ୍ରକାଶ କଲା। ପ୍ରକାଶ କଲା ପରେ ଏବେ ତାହା ଦ୍ୱିତୀୟ ସଂସ୍କରଣ ଉପଲବ୍ଧ ହେଇଛି। ଯେତେବେଳେ ସେଇ ବହିଟି ପ୍ରକାଶ ପାଇଲା 2018 ମସିହାରେ, ସେହି ସମୟରେ ମୁଁ ଗୋଟିଏ ସମ୍ବାଦପତ୍ରରେ ଧାରାବାହିକ ଭାବେ ସେଇ କଥା ଗୁଡ଼ିକ ଲେଖୁଥିଲି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରକୃତରେ କାରଣ କ'ଣ, କାହିଁକି ଛପା ହେଉଛି ଗୋଟିଏ ଲକ୍ଷ୍ମୀ ପୁରାଣ।